ସାହିତ୍ୟ ତର୍ଜୁମାନ, ସାହିତ୍ୟ ତର୍ଜୁମାନ, ସାହିତ୍ୟ ତର୍ଜୁମାନ, ସାହିତ୍ୟ ତର୍ଜୁମାନ। ରେମୁଣା ସାହିତ୍ୟ ସଂସଦ ଆନୁକୂଲ୍ୟରେ 3 ଜାନୁଆରୀ 2021 ରବିବାର ଦିନ ମୁଖୁରା ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ସାହିତ୍ୟିକ ପୀତାମ୍ବର ପ୍ରଧାନଙ୍କ ସପ୍ତମ ପୁସ୍ତକ ଗଳ୍ପ ସଂକଳନ ସ୍ମୃତି ଫଳକର ଲୋକାର୍ପଣ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଅରବିନ୍ଦ ଗିରି, ପ୍ରକାଶକ ଓ କବି କାଳୀପଦ ପଣ୍ଡା, ଭରତ ଚନ୍ଦ୍ର ମହାନ୍ତି, କବି ଡକ୍ଟର ସତ୍ୟରଞ୍ଜନ ଦାସ ଉପସ୍ଥିତ ରହି ମାନବୃଦ୍ଧି କରିଥିଲେ। ଡକ୍ଟର ଭାଗବତ ପ୍ରସାଦ ଦାସ ସଭାପତିତ୍ୱ ତଥା ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ଏକ ସଂକ୍ଷିପ୍ତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ପ୍ରଭାକର ସାହୁ, ସୁଭାଷ ସ୍ୱାଇଁ, ଇନାୟତ ଅଲି ଖାନ, ପଦ୍ମଲୋଚନ ପ୍ରଧାନ ଏବଂ ରାମ ମାଝୀ ସ୍ୱରଚିତ ବ୍ୟଙ୍ଗ କବିତା ପାଠ କରିଥିଲେ। କବି ମଧୁସୂଦନ ମିଶ୍ର ଏବଂ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ସଂଯୋଜନା କାର୍ଯ୍ୟ ତୁଲାଇଥିଲେ।
ପରିସରରେ ହେଇଥିଲା। ଏଇଭଳି ବର୍ଣ୍ଣାଢ୍ୟ ପରିବେଶରେ ଅନେକ ସଜ୍ଜନ ମଣ୍ଡଳୀ, ସାହିତ୍ୟିକ, କବି ସବୁ ସମବେତ ହେଇଥିଲେ। ଆଜି ସେଇଠି ମୋର ସେଇ ସ୍ମୃତି ମୋର ମନେ ପଡ଼ିଯାଉଛି। ସାର୍ କହିଲେ, ନା, ଏଇ ବହିଟି, ଏ ସପ୍ତମ ବହିଟି ମଧ୍ୟ ମୁଁ ସେଇ ଗାଁରେ କରିବି, ରେମୁଣାରେ କରିବି ନାହିଁ। ରେମୁଣାର କବିମାନେ ଆସିବେ ନା। ବହୁତ ଖୁସି ଲାଗୁଛି। କବି, ସମସ୍ତ କବି, କବୟିତ୍ରୀ ଏବଂ ଶୁଭେଚ୍ଛୁ ସାର୍ଙ୍କ ଡାକରାରେ ଆସିଛନ୍ତି, ଆମମାନଙ୍କ ନିମନ୍ତ୍ରଣରେ ଆସିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି। କରତାଳି ତାଙ୍କୁ ସ୍ୱାଗତ କରିବା ସମସ୍ତଙ୍କୁ। ଏବେ ସାର୍ କହିଲେ, ମୁଁ ବିଶେଷ କରି ଏଠି କରିବାର ପ୍ରୟାସ ଜାରି ରଖିଛି। ଏଇଥିପାଇଁ ଆଗରେ ବସିଛନ୍ତି ଭାସ୍କର ବିଶ୍ୱାଳ, ପରିଣତ ବୟସରେ ଦିଗମ୍ବର ସାର୍ ବସିଛନ୍ତି। ଅନେକ ଯାଇପାରୁନାହାନ୍ତି ରେମୁଣାକୁ, କାରଣ ଏବେ ପରିଣତ ବୟସ। ସେମାନଙ୍କ ପାଇଁ ସାର୍ କହିଲେ, ଭାଗବତ ଏଇଠି ହିଁ କରିବା। ଯାହା ହଉ, ସମସ୍ତେ ଆଜି ଆମେ ସମବେତ ହେଇଛେ। ଆସନ୍ତୁ, ସାର୍ଙ୍କର ସେଇ ସପ୍ତମ ସନ୍ତାନ, ତାଙ୍କର ସନ୍ତାନ ତ ଲାଗିଛନ୍ତି ପଦ୍ମଲୋଚନ, ସମସ୍ତେ ତାଙ୍କର ଯେତେ ପୁଅ, ବୋହୂ, ନାତି, ନାତୁଣୀ ଗୀତ ଗାଉଛନ୍ତି। ନାତୁଣୀ ମାନେ ଦି ଜଣ ଆମର ଅତିଥି ପଚାରୁଥିଲେ, ସେ ଦି ଜଣ କିଏ? ମୁଁ କହିଲି, ସେ ପଦ୍ମଲୋଚନର ଝିଅ ଜଣେ, ଆଉ ଜଣେ ତାଙ୍କ ଭାଇର ଝିଅ। ଯାହା ଏଭଳି ଗୋଟେ କଳା ପ୍ରାଣ, ସାହିତ୍ୟ ପ୍ରାଣ ପରିବାର। ବ୍ୟଙ୍ଗ କବି ଭାବରେ ଯିଏକି ଆମର ସାହିତ୍ୟ ସଂସଦରେ ଅଛନ୍ତି ପଦ୍ମଲୋଚନ, ତ ସୁନାମ ଅର୍ଜନ କରୁଛନ୍ତି ସାରା ଓଡ଼ିଶାରେ। ଆସନ୍ତୁ ଆମେ ସେଇ ପୁସ୍ତକ, ଯେଉଁ ପୁସ୍ତକ ସବୁବେଳେ ସେ ଲେଖନ୍ତି, ମୁଁ ମୋର ଯିଏ ପ୍ରଥମ ଶ୍ରୋତା, ମୋତେ ଯିଏ ପ୍ରେରଣା ଦିଏ, ମୋ କଲମକୁ ଯିଏ ଚଳଚଞ୍ଚଳ କରିଦିଏ, ସେ ମୋର ଧର୍ମପତ୍ନୀ, ସହଧର୍ମିଣୀ। ଏବଂ ଆଜିର ଯେଉଁ ପୁସ୍ତକ ଉନ୍ମୋଚନ ହେବ, ସେଥିରେ ବି ଉତ୍ସର୍ଗ କରିଛନ୍ତି ସୁବାସିନୀ ଦିଦି, ତାଙ୍କୁ ମଧ୍ୟ କରତାଳି ଦେବା। ଯିଏକି ପରିବାର ଭିତରେ ପିଲାଙ୍କ ଦୁଃଖ ସୁଖ ବୁଝିଲା ଭିତରେ ହିଁ ସ୍ୱାମୀକୁ ସବୁବେଳେ ପଶ୍ଚାତ ପଟରେ, କାରଣ ସଫଳ ବ୍ୟକ୍ତିତ୍ୱ ଭିତରେ ଜଣେ ସଫଳ ନାରୀଟିଏ ଥାଏ। ସାର୍ଙ୍କୁ ଆଜି ଯେତେ ପରିଣତ ବୟସରେ ସିନା ଅବସର ନେଇଛନ୍ତି ଜଣେ କୃତି ଶିକ୍ଷକ, ରାଷ୍ଟ୍ରପତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାବରେ, କିନ୍ତୁ ଅବସର ନେଇନାହିଁ ତାଙ୍କର ଲେଖନୀ ଚାଲିଛି ଚାଲିଛି। ଆମେ ତାଙ୍କର ପ୍ରେରଣାର ଉତ୍ସ। ଏ ବୟସରେ ବି କେତେ ଗୁଡ଼ିକ ବହି ଲେଖିଲେଣି। ଆସନ୍ତୁ, ସେଇ ଆଉ ବେଶୀ ଲମ୍ବେଇବାନି, ସେଇ ଜଗନ୍ନାଥଙ୍କ ଭଜନ ଯେ ଗାଉଥିଲେ, ସେ ଜଗନ୍ନାଥଙ୍କ ପାଖରେ ଆଜି ସମର୍ପିତ କରାଯିବ। ତାଙ୍କରି ତଳେ ରହିଛି ସେଇ ପୁସ୍ତକର ପ୍ରତିଛବି। ମୁଁ ଅନୁରୋଧ କରିବି ଆଜିର ଉଦ୍ଘାଟକ, ଉନ୍ମୋଚକ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମସ୍ତେ ଯିବା ଆଗକୁ। ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରତିଛବିଟା ଅଛି, ସେଇଟା ଆଗେ ଆସି ତାପରେ ଆମେ ଧରିବା। ସାମ୍ବାଦିକ ବନ୍ଧୁମାନେ ଫଟୋ ଉଠେଇବେ। ବର୍ତ୍ତମାନ ଏଇ ଫଳକକୁ ସେମାନେ ଉଦ୍ଘାଟନ କରିବେ। ମୁଁ ଅନୁରୋଧ କରିବି ଏଇଠି ତାପରେ ବହି ଧରିବା। ଶଙ୍ଖ, ସାରଙ୍କର ସପ୍ତମ ମାନସ ସନ୍ତାନ ଆଜି ଜନ୍ମଲାଭ କରୁଛି। ଶଙ୍ଖ ବଜେଇବା, ହୁଳହୁଳି ଦବା, ସାମ୍ନାକୁ। ସ୍ମୃତି ଦେଖୁଛନ୍ତି ଆଜି ସ୍ମୃତି ଫଳକ, ସ୍ମୃତି ଫଳକ, ସ୍ମୃତି ଫଳକ ଉନ୍ମୋଚନ କରୁଛନ୍ତି। କରତାଳି ଦବା। ଏକ ନିଆରା ଢଙ୍ଗରେ କରାଯାଇଛି। ଜଗନ୍ନାଥ।
ମଧ୍ୟ ମଞ୍ଚକୁ ମୁଁ ଅନୁରୋଧ କରିବି। ପ୍ରକାଶ, ଏମାନେ ରହିବେ। ଗୋଟେ ନାତୁଣୀ ତାଙ୍କୁ କହୁଥିଲା ଜେଜେକୁ, ଆମ ଫଟୋ ଉଠିବ ନା, ସେମାନେ ବି ଆଗରେ ଏଠି ଛିଡ଼ା ହେଇଯିବେ। ସତ୍ୟଭାମା। କରତାଳି ସ୍ୱାଗତ କରିବା। ସାର୍ଙ୍କ ଲେଖନୀ ଆହୁରି ଏଇଭଳି ପ୍ରଚଳିତ ହଉ, ଆହୁରି ତାଙ୍କ ପାଖରୁ ଏଇଭଳି ମୂଲ୍ୟବାନ ଗ୍ରନ୍ଥ ସବୁ ଝରି ପଡ଼ୁ। ପ୍ରକାଶକ ତ ଅଛନ୍ତି କାଳୀପଦ ପଣ୍ଡା ମହୋଦୟ, ଆଗକୁ ଆଣୁଛନ୍ତି, ସେ ତାଙ୍କ ବକ୍ତବ୍ୟ ପରେ କହିବେ। ଏବେ ସାର୍ଙ୍କର ଆଜି ସପ୍ତମ ସନ୍ତାନ, ମାନସ ସନ୍ତାନ ଆଜି ଜନ୍ମଲାଭ କରୁଛି ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ। ଅନେକ ଅନେକ ତାଙ୍କୁ ଆମେ ବଧେଇ ଶ୍ରୀ ଜଗନ୍ନାଥଙ୍କ ଠାରେ ଆମେ କାମନା କରିବା, ସାର୍ଙ୍କର ଲେଖନୀ ଏମିତି ଚାଲୁଥାଉ, ଆମକୁ ଗୋଟିଏ ଗୋଟିଏ ଏମିତି ଉପହାର ଦେଇଥାନ୍ତୁ ଏବଂ ସାହିତ୍ୟ ଭଣ୍ଡାର, ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଋଦ୍ଧିମନ୍ତ କରନ୍ତୁ। ଏବେ ଆସନ୍ତୁ।
ବହୁତ ଭଲ ସୁନ୍ଦର କଥା କହୁଛନ୍ତି। ଯୋଉ ହସିବା କଥା କହିଲେ, ପ୍ରଥମେ ସେ ହସର ଆରମ୍ଭ କଲେ। ଯଦି ହସୁଅଛ ଏମିତିକା ହସ, ଯଦି ହସୁଅଛ ଏମିତିକା ହସ, ଜୀବନରୁ ଦୁଃଖ ଯାଉ ପଳାଇ, ସୁଖକୁ ସାଉଁଟି ମାଳାଟିଏ କରି ଦୁଃଖର ଗଳାରେ ଦିଅନ୍ତି ଓଳାଇ। ଯଦି କେବେ ଲୁହ ଜକେଇ ଆସୁଛି, ଯଦି କେବେ ଲୁହ ଜକେଇ ଆସୁଛି, ଝରିବାକୁ କେବେ ଦିଅ ନା। ଦୁଇ ଟୋପା ଲୁହ ଏତେ ଓଜନିଆ, ତରାଜୁରେ ମାପି ହୁଏ ନା। ଦୁଇ ଟୋପା ଲୁହ ଏତେ ଓଜନିଆ, ତରାଜୁରେ ମାପି ହୁଏ ନା। ଭାଇ କବିଙ୍କ କଥା କହିଲେ, ମୁଁ ସେଇ କବିଙ୍କ କଥା କହୁଛି। ଏନ୍ତୁଡ଼ିଶାଳର ଶବ୍ଦ ବିନ୍ୟାସରୁ ଶ୍ମଶାନର ଶେଷ ଧ୍ୱନି, ଗୀତା ଭାଗବତ କୋରାନ ପାଠର ପ୍ରାରମ୍ଭିକ ସଞ୍ଜୀବନୀ। ଦୂର ଦିଗ୍ବଳୟ ଧୂମାବର୍ତ୍ତନରେ, ଦୂର ଦିଗ୍ବଳୟ ଧୂମାବର୍ତ୍ତନରେ ଭୂମିଠାରୁ ଭୂମା ଯାଏ, ଜୀବନ ପୃଷ୍ଠାର ଅପଢ଼ା ପାଠଟି କବିତାର ରୂପ ନିଏ। ଜୀବନ ପୃଷ୍ଠାର ଅପଢ଼ା ପାଠଟି କବିତାର ରୂପ ନିଏ। ମୋହ ମୋହ।
ଦୂରଦର୍ଶନ, ତଥାପି ଭକ୍ତଙ୍କ ମନ ଛନ ଛନ, କେବେ ଲାଗିବ ଗହଳି ହୋ, କେବେ ଲାଗିବ ଗହଳି, ଗଲାଣି ଯୁଗ ବଦଳି ହୋ, ଗଲାଣି ଯୁଗ ବଦଳି, ଗଲାଣି ଯୁଗ ବଦଳି ହୋ, ଗଲାଣି ଯୁଗ ବଦଳି। ଧନ୍ୟବାଦ।
ଅନ୍ଧାରୁଆ ଘରେ ମୁଁ ଯେ ମାତୃଗର୍ଭେ ଥିଲି, ମମତା ଯୋଜନା ଖାଇ ଗୋଡ଼ ହଲାଇଲି। ଜନନୀ ଏକ୍ସପ୍ରେସ ମତେ ଡାକ୍ତରଖାନା ନେଲା, ଭୂମିଷ୍ଠ ହୋଇବା ମାତ୍ରେ 1400 ମିଳିଲା। ଆଉ ଅଙ୍ଗନବାଡ଼ିରୁ ଖାଇ ମାଗଣା ଗୁଣ୍ଡ ବୁଟ।
ଶୁଣ ହେ ଚିତ୍ରଗୁପ୍ତ, ମର୍ତ୍ତ୍ୟରେ ରମଣୀ ସର୍ବେ ପାଳୁଛନ୍ତି ବ୍ରତ। କାହାର ପ୍ରାଣ ଆଜି ହୋଇବ ଯେ ଶେଷ, ପାଞ୍ଜି ଦେଖି କୁହ ଯଥା ଶୀଘ୍ର। କି କହିବି କି କହିବି ଆହେ ଜନ୍ତୁରାଜ, ମତି ଭ୍ରମ ହେଲା ଶୁଣି ଦୂତଙ୍କର ବାକ୍ୟ। ମର୍ତ୍ତ୍ୟରେ ସାବିପତିର ଥିଲା ମୃତ୍ୟୁ ଯୋଗ, ସାବି କହୁଅଛି ତାର ଅଛନ୍ତି ପତି ସାତ।
ମତେ କେବେ ଦେଖିଥିଲ କି, କେବେ ମତେ ଜାଣିଥିଲ କି, କବିତା ଆସରରେ ବସି ଗୀତ ମୋର ଶୁଣିଥିଲ କି, କବିତା ଆସରରେ ବସି ଗୀତ ମୋର ଶୁଣିଥିଲ କି?
ବରଷରେ ତମ ସାଥେ ମୋର ଦେଖା ହେଲା ନାହିଁ ବୋଲି ଆଶଙ୍କାରେ ତମେ କେତେ ଭାବିଗଲ ପ୍ରେମର ଜୁଆର ଭଟ୍ଟା ପଡ଼ିଗଲା ବୋଲି। ଆରେ ଆଶଙ୍କାରେ ତମେ କେତେ ଭାବିଗଲ ପ୍ରେମର ଜୁଆର ଭଟ୍ଟା ପଡ଼ିଗଲା ବୋଲି। ପ୍ରେମ ପରା ଚୋରା ବାଲି, ଆରେ ପ୍ରେମ ପରା ଚୋରା ବାଲି।
ବିଜୁ କି ମୋଦିଙ୍କର ରାସନ କାର୍ଡ ମିଳୁ ବା ନ ମିଳୁ, ତା ବୋପାର କିସ ହେଲା କୁହ? ଛପର ଭାଙ୍ଗିଲା, କାନ୍ଥ ଧସିଲା, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଆତଯାତ, ଚପର ଚପର ବର୍ଷା, ଥର ଥର ଶୀତ ହେମାଳ, ହୁଗୁଳା ଅଣ୍ଟି ମାଙ୍କଡ଼ ଚିତି ଭାତ ତରକାରୀ ହାଣ୍ଡି।